ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଶ୍ୱକପ୍ ହକି ପାଇଁ ମାରାଥନ। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କଠାରୁ ଆରମ୍ଭ ହୋଇଥିଲା ମାରାଥନ। ମାରାଥନର ଶୁଭାରମ୍ଭ କରିଥିଲେ ବ୍ରହ୍ମପୁର ସାଂସଦ, ବିଧାୟକ, mayor, BMC commissioner. Marathon engineering school ଛକରେ ଶେଷ ହୋଇଥିଲା। ଏହି ମାରାଥନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଲିଜା ମହାରଣା। ପ୍ରତ୍ୟେକ ଓଡ଼ିଆ ହକିର ପ୍ରଚାର ପ୍ରସାର ଦିଗରେ କିଭଳି ଭାବରେ ସାମିଲ ହେବେ, ସେ ନେଇ ଏଭଳି ମାରାଥନର ଆୟୋଜନ କରାଯାଇଛି। ମାରାଥନରେ ସହରର ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ସାମିଲ ହେବା ସହିତ ଦୌଡ଼ିଛନ୍ତି। ଏଥିସହିତ ସହରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ମାରାଥନରେ ସାମିଲ ହୋଇଛନ୍ତି। ହକିକୁ ନେଇ ଆସନ୍ତା 10 ତାରିଖରେ ସାଇକେଲ ରାଲି ସହିତ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସହରରେ ସିଲ୍ ସିଟି ଫେଷ୍ଟ ମଧ୍ୟ ଆୟୋଜନ କରାଯାଉଛି।
ଦ୍ୱିତୀୟ ଥର ପାଇଁ International Hockey World Cup ଓଡ଼ିଶାରେ ହେବାକୁ ଯାଉଛି। 13ରୁ 29 ଜାନୁଆରୀ ଭୁବନେଶ୍ୱର ଆଉ ରାଉରକେଲା ହେବାକୁ ଯାଉଛି। ତାର ଓପେନିଂ ସେରେମନି 11 ତାରିଖ ଦିନ ହେବ। ସେହି ଉପଲକ୍ଷେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ, ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ବିଭିନ୍ନ ଆକ୍ଟିଭିଟିଜ୍ କରିବାକୁ ଯାଉଛୁ। ୱାର୍ଡ ୱାଇଜ୍ କ୍ରିକେଟ ହେଉଛି, ହ୍ୟାଣ୍ଡବଲ୍ ହେଉଛି, ଆଜି ଗୋଟେ ମିନି ମାରାଥନ ମଧ୍ୟ ହେଇଥିଲା।
ସମସ୍ତଙ୍କୁ ଇନଭଲ୍ଭ କରିବାର ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଗୋଟେ ମାରାଥନ ରେସ୍ରେ ଏବଂ ସାଇକ୍ଲୋଥନ୍ ହେବ, ୱାକିଂ ହେବ, ଏସବୁରେ ସମସ୍ତେ କେମିତି ଇନଭଲ୍ଭ ହେବେ ଏବଂ ୱାର୍ଲଡ କପ୍ ହକିର ଗୋଟେ ଯେଉଁ ବିଶ୍ୱସ୍ତରରେ ଏଇଠି ଓଡ଼ିଶାରେ ହେଉଛି, ତାର ଗୋଟେ ନମୁନା ବିଶ୍ୱ ଦେଖୁ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ।
ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି କପ୍ ଓଡ଼ିଶାରେ ହେବା ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ଗୋଟେ ଗୌରବର ବିଷୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଥିଲା ଯେ ଏଥିରେ ଓଡ଼ିଶାବାସୀ ସମସ୍ତେ ସାମିଲ ହୁଅନ୍ତୁ, ୟାର ଶ୍ରେୟ ଓଡ଼ିଶାବାସୀ ନିଅନ୍ତୁ। ଏବଂ ଆଜି ବିଶ୍ୱ ଦରବାରରେ ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଏବଂ ତାକୁ ହକିକୁ ପ୍ରମୋଟ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ମାରାଥନର ବ୍ୟବସ୍ଥା କରାଯାଇଛି। କାହାର କାଲି ହେଇଥିଲା, କାହାର ଆଜି ହେଉଛି, କାହାର ଆସନ୍ତାକାଲି ହେବ।
ବିଶ୍ୱ ହକି ଦିବସ ଯେଉଁ ଆସୁଛି, ଆମେ ହକି ଚାମ୍ପିଅନସିପ୍ ଯେଉଁ କାର୍ଯ୍ୟକ୍ରମ ଆସୁଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଦୁଇଥର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ସେଥିପାଇଁ ବୋଲି ସାରା ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର। ସେ ଭିତରେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସାମିଲ ହୋଇଛି।
ବିଶ୍ୱକପ୍ ହକିକୁ ଲୋକାଭିମୁଖୀ କରିବାକୁ ଆରମ୍ଭ ହୋଇଛି ମାରାଥନ। 14 ବର୍ଷରୁ ଉର୍ଦ୍ଧ୍ୱ ସବୁ ବର୍ଗର ପୁରୁଷ, ମହିଳା ଏ ମାରାଥନରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଷ୍ଟାଡିୟମରୁ ବାହାରି ସହରର ସବୁ ଛକ ଦେଇ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା ଗଣଦୌଡ଼। ବିଜେତାଙ୍କୁ ଟ୍ରଫି ସହିତ 5000 ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଦର୍ଶକ ରହି ମାରାଥନକୁ ଉତ୍ସାହିତ କରିଛନ୍ତି।
और ये बहुत अच्छा इनिशिएटिव किया एडमिनिस्ट्रेशन ने हॉकी को प्रमोट करने के लिए। तो लोगों में अवेयरनेस होना ज़रूरी है स्पोर्ट्स से पहले, सो that जो पार्टिसिपेशन है इवेंट में ज़्यादा से ज़्यादा हो। तो बहुत अच्छा इनिशिएटिव है, अरेंजमेंट भी बहुत अच्छा है यहाँ पे मैं देख रहा हूँ। और बहुत शॉर्ट नोटिस पे एडमिनिस्ट्रेशन ने ये स्पॉन्सर किया है। बहुत अच्छा अरेंजमेंट है और सब लोग बहुत ही एंथुजियास्टिकली पार्टिसिपेट कर रहे हैं इसमें।
ଖୋର୍ଦ୍ଧାରେ ଯେଉଁ 5 କିଲୋମିଟର ମିନି ମାରାଥନ ହେଇଛି, ସେ ବେସିକାଲି ଆପଣ ସମସ୍ତ ଲୋକ ଜାଣିଛି କି ଫର୍ ସେକେଣ୍ଡ ଟାଇମ୍ ଆମ state World Cup hockey means championship program ପୁରା ଅର୍ଗାନାଇଜ କରୁଛନ୍ତି। ସେଇଟା ପ୍ରମୋସନ୍ ପାଇଁ ଆଣ୍ଡ ପବ୍ଲିକରେ ସ୍ପୋର୍ଟସ୍ ପାଇଁ ଗୋଟେ ଆଟ୍ରାକ୍ସନ୍ କରିବା ପାଇଁ ଆଜି ଗୋଟେ ଆମ 5K run କରିଛି।
फुटबॉल वर्ल्ड कप के आयोजन के अनुसार में खुर्दा रीजन के अंदर में जो मिनी मैराथन का आयोजन किया गया था, इसमें हमारी भागीदारी यहाँ के प्रशासन के साथ में पूरी की पूरी थी। इनके द्वारा बताया गया इस पूरे आयोजन में हमारे द्वारा करीब 100 लोगों ने भाग लिया। और मैं आपको बताना चाहता हूँ कि ये जो मिनी मैराथन और मैराथन है, ये हमारा डेली रूटीन का पार्ट है।